ଶିଶୁ କାହା ପାଇଁ ଅଲୋଡ଼ା ତ କାହା ପାଇଁ ଆଶାର ବାଡ଼ି। ଗୋଟିଏ ପଟେ ଜନ୍ମିତ ଶିଶୁକୁ ପରିବାର ଲୋକ ଆଲୋଡ଼ନା କରିଥିବା ବେଳେ ଅନ୍ୟପଟେ ଅନାଥ ଶିଶୁକୁ କୋଳେଇ ନେଇଛନ୍ତି ବିଦେଶୀ ଦମ୍ପତି। ଯାଜପୁରର ଅଲଗା ଅଲଗା ଏହି ଦୁଇଟି ଦୃଶ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ବି ଶିଶୁକନ୍ୟା ଅଲୋଡ଼ା। ଜନନୀ ଗର୍ଭରୁ ଭୂମିଷ୍ଠ ହେବା ପରେ ପରିବାର ଲୋକେ କୋଳେଇ ନେବା ବଦଳରେ ପର କରି ଚାଲି ଯାଇଛନ୍ତି। କେବଳ ସେତିକି ନୁହେଁ, ମା କୋଳରୁ ଛାଡ଼ି ଦେଇଛନ୍ତି ଅନାଥ ଆଶ୍ରମରେ। ଆଜିର ଦିନରେ ଏଭଳି ଅଭାବନୀୟ ଓ ଅମାନବୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ହରିପୁର ଅଞ୍ଚଳରେ। ଗତ 10 ତାରିଖ ଦିନ ତପନ ବରାଳଙ୍କ ପତ୍ନୀ ଶିଶୁକନ୍ୟା ଜନ୍ମ ଦେଇଥିବା ଜାଣି ଶାଶୁଘର ଲୋକ ଆଖି ଆଡ଼େଇ ଚାଲି ଯାଇଛନ୍ତି। ଦୁନିଆକୁ ଭଲରେ ଦେଖିନଥିବା କଅଁଳ କନ୍ୟାକୁ ଅଲଗା ଦୁନିଆରେ ଛାଡ଼ିଦେବାକୁ ବାଧ୍ୟ କରିଛନ୍ତି, ଯାହାକୁ ବିରୋଧୀ କରି ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି ଜନ୍ମଦାତ୍ରୀ ଓ ଜିଲ୍ଲା କିନ୍ନର ସଂଘ।
ଶାଶୁଘର ଲୋକ କହିଲେ, ଆମେ ରଖିପାରିବୁନୁ, ହଇରାଣ ହେଉଛୁ, ତୁ ତୋ ବାପ ଘରେ ଥା। ଛୋଟ ଛୁଆଟା ହାତରେ ପଠେଇଦେଲେ, ଘରେ ରଖିଲେ। ଘର ଲୋକ କହିଲେ, ହଉ, ତାପରେ ବୁଝିବା କ'ଣ ହେବ କ'ଣ ନାହିଁ, ଆଉ ଥା ସେତିକି ଦିନ। ତାପରେ ରଖିଲେ ଘର ଲୋକ। ତାପରେ ଯେଉଁଠୁ ସମୟ ଆସିଲା, ସେଠୁ କହି ଡକ୍ଟର ପାଖକୁ ନେଇକି ଆସିଲେ। କହିଲେ, ଆସ ଆଉ ସିଜରିଆନ୍ ହେବ। ସେମାନେ ଆସିକି ପହଞ୍ଚିଲେ 10ଟା, ଯେଉଁ 10 ତାରିଖ ହେଲା ଅପରେସନ୍। ଅପରେସନ୍ ହେଲା ପରେ ପିଲାଟା ବାହାରିଲା ପରେ ସେମାନେ ପଳେଇଲେ। ପିଲାଟାକୁ ଦେଖିଲେ, ମୁଁ କାହାରିକୁ ଦେଖିବି ନାହିଁ। ତାପରେ ପଚାରିଲା ବେଳକୁ ସେ ଯେ ଏମିତି ପିଲାର ଅଧା ଲେଡ଼ିସ୍ ଅଧା ଜେଣ୍ଟସ୍ ବୋଲି ସେମାନେ ପଳେଇଛନ୍ତି।
ତ ମୁଁ ଏତିକି ରିକ୍ୱେଷ୍ଟ କରିବି, ଯେମିତି ଗୋଟେ ମହିଳା ଆଉ ଗୋଟେ ପୁରୁଷ ଜନ୍ମ ହେଲେ ଯେଉଁଭଳିଆ ଭଲ ପାଉଛନ୍ତି ଯେଉଁଭଳିଆ ଛୁଆକୁ, ତ ସେଇଭଳିଆ ଇଏ ଟ୍ରାନ୍ସଜେଣ୍ଡର ଛୁଆ ହେଲେ ବି ସେ ମଣିଷ ଛୁଆ, ଏଟା ତାଙ୍କୁ ବି ଆକ୍ସେପ୍ଟ କରାଯାଉ। ଯଦି ତାଙ୍କର ଘରେ ଯଦି ତାଙ୍କର ସେମିତି କିଛି ଦେଖାଯାଉଛି କି ତାକୁ ସେ ଟ୍ରାନ୍ସଜେଣ୍ଡର ତା ଜେଣ୍ଡର ଇକ୍ୱାଲକୁ ନେଇ କିଛି ଦେଖେ ସେମିତି ସମସ୍ୟା ଦେଖାଯାଉଛି, ନିଶ୍ଚିନ୍ତ ଭାବରେ ଆମେ ଜିଲ୍ଲା ପ୍ରଶାସନକୁ ନିବେଦନ କରିବୁ, ଲାଲସା ଜଜମେଣ୍ଟ ହିସାବରେ ଯାହାର ସବୁ ଗାଇଡ଼ଲାଇନ୍ ଅଛି, ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ହିସାବରେ ସୁବିଧା, ଷ୍ଟାଇପେଣ୍ଡ ଟଙ୍କା ହେଉ କିମ୍ବା ତାଙ୍କୁ ରକ୍ଷଣାବେକ୍ଷଣର ହେଉ ସୁବିଧା ହେଉ। ତା ମା ପାଖରେ ଯେତେ ସେ ଛୋଟ ଛୁଆ, 2-3 ଦିନର ଛୁଆ, ସିଏ ଆଉ କେଉଁଠି ସେଫ୍ ନୁହେଁ, ତା ମା ପାଖରେ ସେଫ୍ ହେବ।
ସମାନ ଦିନରେ ସକାରାତ୍ମକ ଚିତ୍ର ଦେଖିବାକୁ ମିଳିଛି ଯାଜପୁରରେ। ଅନ୍ନପୂର୍ଣ୍ଣା କନ୍ୟାଶ୍ରମରେ ଦୁଇ ଅନାଥ ନାବାଳକଙ୍କୁ କୋଳେଇ ନେଇଛନ୍ତି ବିଦେଶୀ ଦମ୍ପତି। ଫ୍ରାନ୍ସର ଏହି ଡାକ୍ତର ଦମ୍ପତି ଦୁଇ ଝିଅଙ୍କୁ ଗେହ୍ଲ କରି ଲକ୍ଷ୍ମୀ ସମ ସ୍ନେହ କରିଛନ୍ତି।
Okay, so we started the procedure 4 years ago. We first had to have the agreement, authorization from the French state. So that started 4 years ago. That took about 2 years approximately. And after, once we got this agreement from the French state, we could adopt everywhere in the world, including France. But we wanted to adopt Indians kid. So we went to a French agency that specialized with adoption with India. And we made the contact with the CARA, which is an organization here in India that match orphans with parents that want to adopt. And so that took one year, a bit more than one year. And so last year we knew that we could have our two daughters here in Jajpur. And so we came finally here to make all the papers and to come back with them.
ସେ ପିଲାଙ୍କୁ ଆକ୍ଚୁଆଲି ସେମାନେ ଅନଲାଇନ୍ ଆବେଦନ କରିଥିଲେ। 2 ବର୍ଷ ହେଲା ତାର ପ୍ରୋସେସ୍ ଚାଲିଥିଲା। ସା ମାଧ୍ୟମରେ ସେ ପିଲା ଆଡପ୍ସନ୍ ହେଇଛନ୍ତି। ଆମ ପାଖକୁ ଯେତେବେଳେ ଫାଇନାଲ୍ କୋର୍ଟ ଅର୍ଡ଼ର ଆସିଲା, ଆମେ ପିଲାଙ୍କୁ ସାକୁ ହ୍ୟାଣ୍ଡ ଓଭର କଲୁ। ତାପରେ ସେମାନେ ସେ ଦମ୍ପତି, ବିଦେଶ ଦମ୍ପତି ଦୁଇ ଜଣଙ୍କୁ ହ୍ୟାଣ୍ଡ ଓଭର କଲେ। ଇୟାର ଆକ୍ଚୁଆଲି ସ୍ପେଶାଲ ଆଡପ୍ଟ ସେଣ୍ଟର ହେଉଛି ସା। ସେ ସା ହିଁ ଆମେ ସା ମାଧ୍ୟମରେ ଆଡପ୍ସନ୍ କରେଇଛୁ। ସେ ସା ତାର ସବୁକିଛି ବୁଝିବାର ଦାୟିତ୍ୱ ସାର ଅଛି।
ଦୁଇଟି ଭିନ୍ନ ଦୃଶ୍ୟ, ଯେଉଁଠି ନିଷ୍ପାପ ଶିଶୁଟିକୁ ରକ୍ତର ମାନେ ଆଲୋଡ଼ନା କରିଦେଇଛନ୍ତି ତ କେଉଁଠି ଦରିଆ ଆରପାରି ମଣିଷ ଅଜଣା ସମ୍ପର୍କକୁ ଆବରେଇ ନେଇ ସୃଷ୍ଟି କରିଛନ୍ତି ମାନବତାର ମହାନ ଉଦାହରଣ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।